ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବନ୍ତଳା ପଞ୍ଚାୟତ କୋସିଦା ଗ୍ରାମର 17 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଗତ 24 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲୁଅଛି। କୋସିଦା ଗ୍ରାମବାସୀ ମିଳିମିଶି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିଥିଲେ। ଏହି ଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥାନ୍ତି। କିନ୍ତୁ ସରକାରଙ୍କ କୋଭିଡ ନିୟମକୁ ମାନି ଚଳିତ ବର୍ଷ ଭକ୍ତମାନେ ଯଜ୍ଞରେ କମ୍ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ସଭାପତି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ସମେତ କୋସିଦା ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ତଳକୁସୁମା ପଞ୍ଚାୟତ ଓ ତେନ୍ତୁଲର ସମସ୍ତ ଗ୍ରାମବାସୀ ବୃନ୍ଦ କରୋନା କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।